ଆଉ ଏଇଟା ଆଉ ମେରିଟ୍ ଲିଷ୍ଟ ଅବସ୍ଥାରେ ନାହିଁ। 10 ଦିନ 10 ରାତି ଯଦି ପିଲା ଏଠି ଲଢ଼େଇ କରୁଛନ୍ତି, ଏ ଲଢ଼େଇ ବର୍ତ୍ତମାନ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ଲଢ଼େଇ। ଆର୍ଟସ ଡିପାର୍ଟମେଣ୍ଟର ସବୁତିକ ଅଫିସର ଯାଇ କଲେକ୍ଟର ହେଇକି ବସିଥିବେ କି ଉପର ସଚିବ ହେଇକି ବସିଥିବେ, ସେଇମାନଙ୍କର ଅବହେଳା ଯୋଗୁଁ ଆଜି ମେରିଟ୍ ଲିଷ୍ଟ ବାହାରି ପାରୁନି। ଏବଂ ଗୋଟିଏ ପିଲା ଅଲରେଡ଼ି ହସ୍ପିଟାଲ ଆଡ଼ମିଟ୍ ହେଲାଣି, ତିନୋଟି ପିଲାଙ୍କୁ କୁକୁର କାମୁଡ଼ି ସାରିଛି। ବିଧାନସଭା ଚାଲିଛି, ଏଇ ଝିଅମାନେ ନୋ ଭାଓଲେନ୍ସ, ଶାନ୍ତି ଶୃଙ୍ଖଳାରେ ଯାଇ ପଚାରିବୁ, ପାଠ ପଢ଼ିଲୁ, ଆମ ଭିତରେ ତମେ ଡିସିପ୍ଲିନ୍ ତିଆରି କଲ, ଆମ ଭିତରେ ନନ୍ ଭାଓଲେନ୍ସ କ୍ରିଏଟ୍ କଲ। ଆଜି ଆମେ ଭାଓଲେଣ୍ଟ ନ ହେଇକି ଅହିଂସାର ସହ ଆମେ ଆଗେଇବୁ, ବିଧାନସଭା ଭିତରକୁ ଯିବୁ। ଦେଖନ୍ତୁ, ଆଶ୍ଚର୍ଯ୍ୟଜନିତ ଭାବରେ ସରକାର ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ। ଆଜି ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଧରାଶାୟୀ ଆପଣମାନେ ଦେଖୁଥିବେ। ଆଜି ଏଠି ଭବିଷ୍ୟତର 5000 ଉର୍ଦ୍ଧ୍ୱ ଶିକ୍ଷକଙ୍କର ଭବିଷ୍ୟତ ଆଜି ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ସାମ୍ନାରେ 1000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠି ବସିଛନ୍ତି। ଏମାନେ କାଲି ସକାଳେ ଆପଏଣ୍ଟମେଣ୍ଟ ପାଇବେ, ପିଲାମାନଙ୍କ ଭବିଷ୍ୟତ ତିଆରି କରିବେ। ସେ ପିଲାମାନଙ୍କ ପାଖରେ କ'ଣ ଛାପ ତିଆରି କରିବେ ଯେ ସରକାର ଆଜି ଏମାନଙ୍କୁ ସେ ଛାପ ଦେଉଛନ୍ତି? ମୋର ପ୍ରଶ୍ନ, ଗୁରୁଜୀ କାହା ଚାପରେ ବର୍ତ୍ତମାନ ସୁଦ୍ଧା ଏ ମେରିଟ୍ ଲିଷ୍ଟ ବାହାର କରିନାହାନ୍ତି? କହୁଛନ୍ତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ମୁଁ ସେଇ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହେଁ, ନିର୍ବାଚନ ଆୟୋଗ ବି ଇଣ୍ଡିପେଣ୍ଡେଣ୍ଟ ବଡି। ନିର୍ବାଚନ ଆୟୋଗର ତ ସୂତା କାହା ପାଖରେ, କିଏ ଟାଣୁଛି କିଏ ନଚଉଛି ଆପଣମାନେ ଜାଣିଛନ୍ତି। ତ ଯଦି ପିଲାମାନଙ୍କର ଏକ୍ଜାମ୍ ସରିଛି, ପିଲାମାନେ ତ କିଏ କହୁନାହାନ୍ତି ନା ଆମକୁ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସୁନାହାନ୍ତି ତାଙ୍କୁ ପୁରେଇ ଦିଅ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଆସିଛି ସେ ମେରିଟ୍ ଲିଷ୍ଟ ବାହାର କର। ଏଇଟା ଗୋଟେ ତାଙ୍କର ମାନେ ଅଧିକାର, ତାଙ୍କର ପରିଶ୍ରମର ମୂଲ୍ୟ। ଆଜି ଆଉ ଏଇଟା ଆଉ ମେରିଟ୍ ଲିଷ୍ଟ ଅବସ୍ଥାରେ ନାହିଁ। 10 ଦିନ 10 ରାତି ଯଦି ପିଲା ଏଠି ଲଢ଼େଇ କରୁଛନ୍ତି, ଏ ଲଢ଼େଇ ବର୍ତ୍ତମାନ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ଲଢ଼େଇ। ଏ ଲଢ଼େଇ ବର୍ତ୍ତମାନ ବାପ ମା ଯେଉଁ ଝାଳ ବୁହା କରି ପାଠ ପଢ଼ିଛନ୍ତି ସେଥିପାଇଁ ଲଢ଼େଇ। ତେଣୁ ସରକାରଙ୍କୁ କହୁଛୁ, କାଲି ଆଜି ସନ୍ଧ୍ୟା ସୁଦ୍ଧା ଯଦି ମେରିଟ୍ ଲିଷ୍ଟ ଓଡ଼ିଆ ହିନ୍ଦୀ ଆର୍ଟସ, ଆଉ ଥରେ କହୁଛୁ ଓଡ଼ିଆ ହିନ୍ଦୀ ଆର୍ଟସ କମ୍ବିନେସନ୍ ଦେଖନ୍ତୁ, ଓଡ଼ିଆ ଅସ୍ମିତା, ରାଷ୍ଟ୍ରଭାଷା, ଆର୍ଟସ ଡିପାର୍ଟମେଣ୍ଟର ସବୁତିକ ଅଫିସର ଯାଇ କଲେକ୍ଟର ହେଇକି ବସିଥିବେ କି ଉପର ସଚିବ ହେଇକି ବସିଥିବେ, ସେଇମାନଙ୍କର ଅବହେଳା ଯୋଗୁଁ ଆଜି ମେରିଟ୍ ଲିଷ୍ଟ ବାହାରି ପାରୁନି। କେଉଁ ଭଳିଆ ଅବସ୍ଥା ଦେଖନ୍ତୁ। ଯଦି ଆଜି ଇଭିନିଂ ସୁଦ୍ଧା ମେରିଟ୍ ଲିଷ୍ଟ ନ ବାହାରେ, ପିଲାମାନେ ନିଜେ ଡିସାଇଡ୍ କରିଛନ୍ତି ଆମରଣ ଅନଶନ ଏଇଠି କରିବେ। ଏବଂ ଗୋଟିଏ ପିଲା ଅଲରେଡ଼ି ହସ୍ପିଟାଲ ଆଡ଼ମିଟ୍ ହେଲାଣି, ତିନୋଟି ପିଲାଙ୍କୁ କୁକୁର କାମୁଡ଼ି ସାରିଛି। ପିଲାମାନଙ୍କ ନାହିଁ ନଥିବା ଦେହ ଖରାପ। ଏଇ ଯେଉଁ ଶୀତ କାକରରେ ନର୍ମାଲ ଆପଣ ଟୁ ହ୍ୱିଲରରେ ଗଲେ ଦେହ ଖରାପ ହେଇଯିବ। ପିଲା ରାତି ରାତି ଏଠି ବସୁଛନ୍ତି, ଏଇ ରାସ୍ତା କଡ଼ରେ ଶୋଉଛନ୍ତି, ପାଣି ବ୍ୟବସ୍ଥା ନାହିଁ, ଆହାର ବର୍ତ୍ତମାନ 10 ଟଙ୍କା, ଶୌଚାଳୟ ଅବସ୍ଥା ଆପଣ ଶୌଚାଳୟ ଠିକ୍ ସମୟରେ ଖୋଲା ହେଉନି, ତମାମ ଇସ୍ୟୁ। ତାପରେ ବି ପିଲା ଏଠି ଦୃଢ଼ ସଂକଳ୍ପବଦ୍ଧ ହେଇକି ବସିଛନ୍ତି। ତେଣୁ ଆଜି ଇଭିନିଂ ସୁଦ୍ଧା ଯଦି ନ ବାହାରେ, ବିଧାନସଭା ଚାଲିଛି, ଏଇ ଝିଅମାନେ ନୋ ଭାଓଲେନ୍ସ, ଶାନ୍ତି ଶୃଙ୍ଖଳାରେ ଯାଇ ପଚାରିବୁ, ପାଠ ପଢ଼ିଲୁ, ଆମ ଭିତରେ ତମେ ଡିସିପ୍ଲିନ୍ ତିଆରି କଲ, ଆମ ଭିତରେ ନନ୍ ଭାଓଲେନ୍ସ କ୍ରିଏଟ୍ କଲ। ଆଜି ଆମେ ଭାଓଲେଣ୍ଟ ନ ହେଇକି ଅହିଂସାର ସହ ଆମେ ଆଗେଇବୁ, ବିଧାନସଭା ଭିତରକୁ ଯିବୁ, ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବୁ, ସରକାରଙ୍କୁ ପ୍ରଶ୍ନ କରିବୁ, ଏ ସରକାର କାହାର? ଶିକ୍ଷିତ ଯୁବପିଢ଼ିଙ୍କର ନା ନିଜ ନେତା ମନ୍ତ୍ରୀଙ୍କର? ସରକାର କାହାର? ସ୍ୱାଭିମାନୀ ଯୁବପିଢ଼ିର ନା ସେମାନେ ଯେଉଁ ଡିଲ୍ କରିକି ଯେଉଁ ଯେତିକିଟା ପୋଷ୍ଟ ରଖିଛନ୍ତି ସେମାନଙ୍କର? ଏଇଟା ଡିଲ୍, ସରକାର ଡିଲ୍ କରିଛନ୍ତି, କିଛି ନେତା ମନ୍ତ୍ରୀ ଡିଲ୍ କରିଛନ୍ତି ବୋଲି ଏମାନଙ୍କ ଲିଷ୍ଟ ବାହାରୁନି। କେତେ ଜଣଙ୍କର ବିନା ମେରିଟ୍ରେ ପୁରେଇବେ ବୋଲି ବାହାରୁନି। ଯଦି ନାହିଁ ତାହେଲେ ଆଜି ସନ୍ଧ୍ୟା ଭିତରେ ମେରିଟ୍ ଲିଷ୍ଟ ବାହାର କରିକି ଦେଖାନ୍ତୁ।
ଦେଖନ୍ତୁ, ଏଲ୍ଟିଆର୍ରେ ଟୋଟାଲି 9ଟା ଷ୍ଟ୍ରିମ୍ର ଡିପାର୍ଟମେଣ୍ଟର ପରୀକ୍ଷା କଣ୍ଡକ୍ଟ ହେଇଛି। ଯେଉଁ ପର୍ଯ୍ୟନ୍ତ ଆମର ନିଜର ଅସୁବିଧା, ଆମେ ସମସ୍ତ ଆମେ ନିଜ ପାଇଁ ଲଢ଼ିବା। ଆମେ କେବେ ବି ଏକ୍ସପେକ୍ଟ କରିବାନି ଯେ ଆମ ପାଇଁ ଆଉ କିଏ ଆସିକି ଲଢ଼ିବ। ଆଣ୍ଡ ଓଏସ୍ଏସ୍ ସେଥିରେ ଗୋଟେ ଡିପ୍ଲୋମାଟିକ୍ ଗେମ୍ ଖେଳିଦେଲା। ଆପଣଙ୍କ ଭଲ ପ୍ରଶ୍ନ ପଚାରିଲେ। ଯେତେ ଥର ବି ଆସିଛି, ଆଜ୍ ୱେଲ୍ ଆଜ୍ ଆରଟିଆଇ ରିପୋର୍ଟରେ ଓଏସ୍ଏସ୍ ତରଫରୁ ରେସ୍ପନ୍ସ ଆସିଥିଲା କ'ଣ ନା ହିନ୍ଦୀ, ସାଂସ୍କ୍ରିଟ, ଆର୍ଟସ ଏବଂ ଓଡ଼ିଆର ଗୋଟିଏ ଦିନରେ ମେରିଟ୍ ଲିଷ୍ଟ ବାହାର କରିବ। ଏଇଟା ଆଜିର କଥା ନୁହେଁ, ଏଇଟା 3 ସପ୍ତାହ ତଳର କଥା, ଆରଟିଆଇ ରିପୋର୍ଟର କଥା। ତ ଆରଟିଆଇ ରିପୋର୍ଟକୁ ମଧ୍ୟ ସେ ନିଜେ ଲେଖିଥିବା ରିପୋର୍ଟକୁ ମଧ୍ୟ ଖଣ୍ଡନ କରିସାରିଲାଣି। ଏବଂ ସେ ଡିଭାଇଡ୍ ରୁଲ୍ ପଲିସି ଖେଳୁଛି ଯେ ଯେତେବେଳେ ଗୋଟେ ଗୋଟେ ଷ୍ଟ୍ରିମ୍ର ଇଣ୍ଡିଭିଜୁଆଲି ପ୍ରତିଥର ଗୋଟେ ଦିନ କି 2 ଦିନ ଅନ୍ତରେ ବାହାର କରିବ, ସେ ଷ୍ଟ୍ରିମ୍ର ପିଲାମାନେ ଏଠି ଆଉ ରହିବେନି, ପଳେଇବେ। ଆଉ ଯେତେବେଳେ ଗୋଟେ ଷ୍ଟ୍ରିମ୍ର ପିଲାମାନେ ପଳେଇବେ, ତାହେଲେ ସଂଖ୍ୟାଲଘୁ ହେଇଗଲେ ତାଙ୍କ ଆନ୍ଦୋଳନ ଆଉ ବେଶୀ ଦିନ ପର୍ଯ୍ୟନ୍ତ ତେଜି ପାରିବନି। ଏଠି ଆପଣ ଏଇ ଯେଉଁ ପ୍ରେସ୍ ମିଟ୍ ଜରିଆରେ ଆମେ କହିବାକୁ ଉଚିତ ମନେ କରୁଛୁ, ଯେଉଁ ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନେ ଅଛନ୍ତି, ଯେଉଁ ଷ୍ଟ୍ରିମ୍ର ବି ପ୍ରଥମେ ରେଜଲ୍ଟ ବାହାରିବ, ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ, ସେଇ ଷ୍ଟ୍ରିମ୍ର ପିଲାମାନେ ବାକି ଦୁଇଟା ଷ୍ଟ୍ରିମ୍ ପାଇଁ ମଧ୍ୟ ଆମରଣ ଅନଶନ ବସିବେ।
କି 2022 ମସିହା ପୂର୍ବ ସରକାରଙ୍କର ନିଯୁକ୍ତି, ଏଇଟା ନିଯୁକ୍ତି ବାହାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ କୌଣସି ନୂଆ ସରକାର କୌଣସି ଗୋଟିଏ ବି ନିଯୁକ୍ତି ବାହାର କରିନାହାନ୍ତି। କିନ୍ତୁ ମାନେ ଗୋଟେ ତ ନିଯୁକ୍ତି ବାହାର କରିନାହାନ୍ତି, କିନ୍ତୁ 10ଟା ଏକ୍ଜାମ୍ କ୍ୟାନସଲ୍ କରିସାରିଲେଣି। ଆମର ଯେଉଁ ଏଇ ହିନ୍ଦୀ ଏକ୍ଜାମ୍ ହେଇଥିଲା, ପ୍ରଥମେ ମେ 15 ତାରିଖରେ ହେଇଥିଲା, 2025ର ମେ 15ରେ ହେଇଥିଲା। କିନ୍ତୁ ଏଇ OSSର ଅପାରଗତା ପାଇଁ ଆମ ଏକ୍ଜାମ୍ କ୍ୟାନସଲ୍ ହେଲା। ୟାଙ୍କର ଜୁଡ଼ିସିଆରୀ ସିଷ୍ଟମର ଫେଲୁଅର୍ ପାଇଁ ଆମ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା। ତାପରେ ଦୁଇଟା ଏକ୍ଜାମ୍ ଲାଗିଲା, ଆମେ ଦୁଇଟା ଏକ୍ଜାମ୍ ଦେଇକି ପାସ୍ କଲୁ। ଯେଉଁଟାର ପାଇଁ ଏକ୍ଜାମ୍ କ୍ୟାନସଲ୍ ହେଲା ପରେ ଅର୍ଡ଼ର ଥିଲା ଆମର ଅକ୍ଟୋବର 16ରେ କି ଆମର 3 ମାସ ଭିତରେ ସେ ଏକ୍ଜାମ୍କୁ କମ୍ପ୍ଲିଟ୍ କରିବ। କିନ୍ତୁ ସେ ଜାନୁଆରୀ 16ରେ 3 ମାସ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ମେରିଟ୍ ଲିଷ୍ଟ ବାହାରିନି କି ଏକ୍ଜାମ୍କୁ କମ୍ପ୍ଲିଟ୍ କରିନାହାନ୍ତି। ତ ସେଥିପାଇଁ ଯଦି ଆଜି ଆମର ଆଜି 3ଟା ସୁଦ୍ଧା ମେରିଟ୍ ଲିଷ୍ଟ ନ ବାହାରେ, ଆମେ ଆମରଣ ଅନଶନରେ ଆଜି 3ଟା ପରଠୁ ଆମରଣ ଅନଶନରେ ଏଠି ବସିବୁ। ଆମର ସାଥ ସମସ୍ତେ ଦେବା ପାଇଁ ରାଜି ଅଛନ୍ତି, ଆମେ ଆଜିଠୁ ବସିବୁ। ତ ଏତେ 9 ଦିନର ରାତି ଅନିଦ୍ର ଏବଂ ମଶା କାମୁଡ଼ା ଖାଇକି ଆଜି ମାନେ ଜଣେ ଭଉଣୀ ଆମର ଆଜି ଯେ ବେହୋସ ହେଇଯାଇଥିଲେ, ବର୍ତ୍ତମାନ ସେ ମେଡ଼ିକାଲ ଯାଇଥିଲେ, ଆମ୍ବୁଲାନ୍ସରେ ଯାଇଥିଲେ ଆଉ ଏବେ ଆସିକି ଫେରିଛନ୍ତି। ତାଙ୍କ ଅବସ୍ଥା ବି ଆପଣ ଦେଖନ୍ତୁ। ମାନେ ଏଇ ଯେଉଁ ବେଦରଦୀ ସରକାର ଆଉ ବେଦରଦୀ ଆମର OSSC, ତାଙ୍କ ନିଦ ଭାଙ୍ଗୁନି। ସେ ଥରେ ଆସିକି କେଉଁ ପିଲାର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁ କି କ'ଣ, ସେ କେମିତି ମାନେ ୱାସରୁମ୍ର ବି ଗୋଟେ ସୁବିଧା ନାହିଁ ଏଠି। ଆମେ 1.5 କିଲୋମିଟର 2 କିଲୋମିଟର ଯାଉଛୁ ଚାଲି ଚାଲିକି ଗୋଟେ ୱାସରୁମ୍ ପାଇଁ। କେତେବେଳେ ଆମକୁ ସେ 2 କିଲୋମିଟର ଯାଇକି ଆମକୁ ସେ ରାଜରାସ୍ତାକୁ ଯିବା ପାଇଁ ପଡ଼ୁଛି, ଗାଡ଼ି କ୍ରସ୍ କରିବା ପାଇଁ ପଡ଼ୁଛି। ତା ପାଇଁ ଦାୟୀ କିଏ ରହିବ? ଆମର ଯାହା ବି କ୍ଷତି ହେବ, ତା ପାଇଁ କେହି ଗୋଟେ ରେସ୍ପନ୍ସିବିଲିଟି ନେବା ପାଇଁ କୌଣସି ସରକାରୀ ଦଳର ନେତା ବି ଆମ ପାଖକୁ ଆସିନାହାନ୍ତି କି ମାନେ ପିଲାମାନେ 9 ଦିନ ହେଲା କେମିତି ଶୋଉଛନ୍ତି ଏ କାକରେ? ସେମାନେ ତ ଏସି ରୁମ୍ ଭିତରେ ରହୁଥିବେ, କେତେ ସେ ସୁବିଧାରେ ରହୁଛନ୍ତି। ପିଲାମାନେ ଆଗାମୀ ଦିନରେ ଆମେ କ'ଣ ଯାଇ ଶିଖେଇବୁ? ଏଇମାନେ ଆଜି ବେକାରୀ ସୃଷ୍ଟି କରୁଛନ୍ତି, ବେକାରୀରୁ ଏମାନେ ଆନ୍ଦୋଳନକାରୀ ହେଇଛନ୍ତି, କାଲି ଆତଙ୍କବାଦୀ ହେଇଯିବେ। ତା ପାଇଁ କେବଳ ଦାୟୀ ରହିବେ ଏ ସରକାର ଦଳ ଆଉ ଏଇ OSSC।
ଆଜ୍ଞା ସାର୍, ଆମେ ଯେମିତି ଡିଭି ଟାଇମ୍ରେ ନ୍ୟୁ ଇୟର୍ ବେଳେ ଯେମିତି ଏଇଠି ଥିଲୁ, ଏଇଠି ନ୍ୟୁ ଇୟର୍ କିଛି ଆମେ ସେଲିବ୍ରେସନ୍ ବି କରିନଥିଲୁ, because ଆମେ ଆମ ଡିଭି ଲିଷ୍ଟଟା ଆମର ଡିମାଣ୍ଡ ଥିଲା। ଆଜି ସେମିତି ଆମର ମେରିଟ୍ ଲିଷ୍ଟ ଡିମାଣ୍ଡ ନେଇକି ଆସିଛୁ। ଯେହେତୁ 26 ଦିନ ବିତିଗଲାଣି ଆମର ଡିଭି ମାନେ ସରିବାର, ସମସ୍ତଙ୍କର ତିନିଟା ଷ୍ଟ୍ରିମ୍ର, ଆର୍ଟ୍ସ, ହିନ୍ଦୀ ଆଉ ଓଡ଼ିଆର। ତ ଆମେ ଏତିକି ଡିମାଣ୍ଡ କରୁଛୁ କି ଆମର ମେରିଟ୍ ଲିଷ୍ଟ ଯଥାଶୀଘ୍ର ପବ୍ଲିଶ କରାଯାଉ। ଯେତେ ଡିଲେ ହେଉଛି ସେତେ କେସ୍ ପଡ଼ି ପଡ଼ି ଚାଲିଛି। ଆଉ ଏତେ ମାନେ କେସ୍ ପଡ଼ିଲା ବେଳକୁ ଆମ ଭାଇମାନେ ଭଉଣୀମାନେ ଯେଉଁ ଇଣ୍ଟରଭେନସନ୍ ପଡ଼ୁଛନ୍ତି, ତା ଭିତରେ 8 ଲକ୍ଷ 10 ଲକ୍ଷ ବହୁତ ମାନେ ପାଣି ଭଳିଆ ପଇସା ଖର୍ଚ୍ଚ ହେଉଛି। ନା OSSC କିଛି ହେଲ୍ପ କରୁଛି, ନା ହିଁ କିଛି ମୋରାଲି କିଛି ସାହାଯ୍ୟ କରୁଛି। ତ ଆଉ ଗୋଟେ ଜିନିଷ, ଆପଣ ଯଦି ମାନେ ପିଲାମାନଙ୍କୁ ମାନେ ମେରିଟ୍ ଲିଷ୍ଟଟା ଦେବେନି, ଏକ୍ଜାମ୍ କଣ୍ଡକ୍ଟ କରେଇକି କ'ଣଟା ତାହେଲେ ତାପରେ ମାନେ ନେକ୍ସଟ ଷ୍ଟେପ୍ କ'ଣ ନେବେ? ଆମର ତ ମାନେ ଆମ ରାଇଟ୍ ନା ଆମର ମାନେ ମେରିଟ୍ ଲିଷ୍ଟଟା ଜାଣିବା କି ଆମର ନେକ୍ସଟ ଆମେ କ୍ୱାଲିଫାଏ କଲୁ କି ନେକ୍ସଟ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ହେବୁ କି ନେକ୍ସଟ ନିଯୁକ୍ତି ଆସିବ। ଆମର ଅପରଚ୍ୟୁନିଟି କିଛି କୌଣସି ଆସିନି। ଯେମିତି ଅଗଷ୍ଟ 31 ତାରିଖ 2025ରେ ଯେମିତି ଆମର CM sir କହିଥିଲେ, 1.5 ଲକ୍ଷ ଆମର ମାନେ ଭ୍ୟାକାଣ୍ଟ ଅଛି ଆମର ଗଭର୍ଣ୍ଣମେଣ୍ଟ ପୋଷ୍ଟ, କିଛି କୌଣସି ରିକ୍ରୁଟମେଣ୍ଟ ଆଜି ଯାଏଁ ବାହାରିଲାନି। ଆପଣ ଦେଖିପାରୁଥିବେ, ପାଖାପାଖି 6 ମାସ, 7-8 ମାସ ହେଇଗଲାଣି, କୌଣସି ରିକ୍ରୁଟମେଣ୍ଟ ଆଜି ଯାଏଁ ବାହାରିନି। ନା ଏ ରିକ୍ରୁଟମେଣ୍ଟ ସରୁଛି, ନା ଟିଚରସିପ୍ ରିକ୍ରୁଟମେଣ୍ଟ ବାହାରୁଛି। ତ ଆମେ ଯଥାଶୀଘ୍ର ଏ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଚାହୁଁଛୁ, ସ୍ପିଡ଼ ଅପ୍ କରନ୍ତୁ ପ୍ରୋସେସକୁ। ଆଉ ମାନନୀୟ ସରକାର, ପ୍ଲିଜ୍ ଆପଣ ଦୟାକରି ଆମକୁ ଏ କ୍ଷେତ୍ରରେ ସହଯୋଗ କରନ୍ତୁ। ସାର୍, ଆମେ ଯେତିକି ବି 200 ପିଲା ଅଛୁ, ଆମେ ରାତିରେ ଉଜାଗର ରହିକି ଗୋଟିଏ ହିଁ ମନସ୍କାମନା କରିଥିଲୁ କି ଆମର ମେରିଟ୍ ଲିଷ୍ଟ ଶୀଘ୍ର ପବ୍ଲିଶ ହଉ। ଆଉ ଆଜି ଯାଏଁ ସେ ଦୀପ ଜଳୁଛି। ଯେପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ବାହାରିଛି, ସେ ଦୀପ ସେମିତି ଜଳୁଥିବ ସାର୍। ନଦେଲା ଯାଏଁ ସାର୍ ଆମେ ଉଠିବୁନି। ଆମେ ଷ୍ଟାର୍ଟିଂରୁ କହିଦେଇଛୁ, ଆମେ କମିଟେଡ଼ ଅଛୁ ପୁରା। ନଦେଲା ଯାଏଁ ଆମେ ଏଠୁ ଉଠିବୁନି।
ସରକାରଙ୍କର ଗୋଟେ ଅଭିଯାନ ଅଛି, ବେଟି ପଢ଼ାଓ ବେଟି ପଢ଼ାଓ।
ସାର୍, ଆପଣ ନିଜେ ଦେଖନ୍ତୁ, ବେଟିମାନେ ବଢ଼ୁଛନ୍ତି, ଏଇଠି ରାସ୍ତା କଡ଼ରେ ବଢ଼ୁଛନ୍ତି। ଆପଣ ନିଜେ ଦେଖନ୍ତୁ, କାହା ଘରର ମା ଭଉଣୀ, କାହା ଘରର ଝିଅ, ଆପଣ ଦେଖନ୍ତୁ ଏଇଠି ରାସ୍ତା କଡ଼ରେ ବଢ଼ୁଛନ୍ତି। 10 ଆପଣଙ୍କର 9 ଦିନ ହେଲାଣି, 8 ରାତି ହେଲାଣି, ସେମାନେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁଛନ୍ତି। ରାତି ବେଳା ମାନେ ସୁବିଧା ପାଉନାହାନ୍ତି ବାଥରୁମ୍ ଯିବାକୁ, ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ଆପଣ ଦେଖନ୍ତୁ କେମିତି ବଢ଼ୁଛନ୍ତି ଝିଅମାନେ। ଏଇଠୁ ଆପଣ ଦେଖି ଜାଣିପାରୁଥିବେ ଆମ ଓଡ଼ିଶା ସରକାରରେ କେମିତି ଝିଅମାନେ ରାସ୍ତା କଡ଼ରେ ବଢ଼ି ଶିଖିଛନ୍ତି। ଏଇଠି ଦେଖନ୍ତୁ।